ଏ?
ବାହାଘରକୁ କାଇଁ ଡାକୁଛନ୍ତି?
ଏ।
ଆପଣ କରିଦଉନାହାନ୍ତି ବେଦିରେ ବସିକି ସବୁ, ଆମକୁ କାଇଁ ଡାକୁଛନ୍ତି? କୁହନ୍ତୁ କୁହନ୍ତୁ। ଆମେ ଡାକିବେନି, ବ୍ରାହ୍ମଣକୁ ଡାକିବେନି।
ଆମେ ବ୍ରାହ୍ମଣକୁ ଡାକିବା କଣ ଦରକାର କି? ଆଉ ଡାକିବୁନି ଆଜି।
ହଉ, ଆମେ ନିଜେ
ମନ୍ଦିର ଶୁଣନ୍ତୁ, ମନ୍ଦିର ପଳେଇବୁ।
ସିଦ୍ଧି ହେଇପାରିବ।
ରାମ ସେବକ ମନ୍ଦିର।
ଜୟ ଜଗନ୍ନାଥ।
ଗୋବିନ୍ଦା।
ରାଧେ ରାଧେ।
ସଇଲା।
ସେ କହିବାକୁ ମୋ ଝିଅ କଳି କରିବ।
ଦାରିଙ୍ଗବାଡ଼ି। ତ ଆମେ ଦାରିଙ୍ଗବାଡ଼ିର ହିଲ୍ ପଏଣ୍ଟରୁ ବାହାରିକି ଆସିଲା ପରେ ଏବେ ଟାଉନରେ ବର୍ତ୍ତମାନ ଆମେ ଫେରୁଛୁ। ବର୍ତ୍ତମାନ ହେଇଛି ଦେଖନ୍ତୁ 4:30 ହେଇଛି, କିନ୍ତୁ ଅନ୍ଧାର ହେଇଯାଇଛି, ବହୁତ ଥଣ୍ଡା ପଡ଼ିଲା। ଏବେ ଟିକେ ଥଣ୍ଡା ଜଣାପଡ଼ିଲା, କିନ୍ତୁ ଦିନ ଯାକ ସେତିକି ଥଣ୍ଡା ନଥିଲା। ଆମେ ଯେଉଁଟା ଭାବୁଥିଲୁ ଅଧିକ ଥଣ୍ଡା ହେବ ବୋଲିକି ଭୟ କରୁଥିଲୁ, କିନ୍ତୁ ନାହିଁ, ସେମିତି କିଛି ଥଣ୍ଡା ନାହିଁ। ଖୁବ୍ କମ୍ ଥଣ୍ଡା ହେଇନା ଅଛି, ଆଗକୁ ହେଇପାରେ।
ନା, ମୁଁ ମାରିଦେବି ତ, କାହିଁ ନେବି?
କଣ ହେଲା ପିଲାଙ୍କ? କଣ କହୁଛ? ଗୋଟେ ପଟକୁ କେତେ ଟଙ୍କା ଦବ ବୋଲି କହୁଛ?
ମୁଁ କହିନି, ସିଏ ଟଙ୍କାଟେ ତା ମାନେ ମୁଁ ନଈରେ ଆକ୍ସନରେ 10 ଥର ଡିସପ୍ଲେ ଅଛି, ଆଉ ତାକୁ ଟିକେ ସଫା କରି ମାନେ ତା ମାନେ ଟଙ୍କାଟେ।
ଆମେ ଆଇଛୁ। ହଁ, ତା ମାନେ ଆମେ ଆସିଛୁ ଅନା, ଆମେ ଆସିଛୁ ବୋଲି ତମେ ଗାଡି ଆଣିକି ଆଇଛ।
20ଟା ଦବନି? 5 ଟଙ୍କା ଗୋଟେ ବଟାକେ 5 ଟଙ୍କା, ଅଧିକ ନାହିଁ।
ହଁ, ଗୋଟେ ଫଟୋ 5 ଟଙ୍କା। ପିଲେ ଦବା ତମେ?
ନା ନା।
ମୋ ପାଇଁ ଆନା, ଆମେ ଆସିଛୁ ବୋଲିକି ତମେ ଗାଡି ଆଣିକି ଆଇଛ, ଏଇଟା ମନେ ରଖିଥା।
ପଏଣ୍ଟ ପୁରା।
କଣ ଶ୍ରୀ, ଠିକ କହିଲି?
ଠିକ ଠିକ।
ଆଉ ନହେଲେ ତମେ କିଏ, ତମ ଚନ୍ଦାମୁଣ୍ଡ କିଏ? ଝିଅ, ତୋ ବାବାଙ୍କୁ କହୁଛୁ ବୋଲି ଖରାପ ନା। ଏଇଠି ମଝିରେ।
ଏ ପୂଜା।
କାନରେ ଦିଟା ହେଲାଣି ଅଣ୍ଡା। ଆରେ ଆରେ, ଯାଇକି ପାଇଲେଣି 1 କିଲୋମିଟର ଦୂରରେ। ଇଏ ଏଇଥିରେ ଡ୍ରାଇଭର ହେଇଛନ୍ତି।
ତମେ ଅଣ୍ଡା ଭାଇ ଭଳିଆ ଡ୍ରାଇଭରକୁ ପୁଣି ଦଉଛ?
ମୁଁ ଜନ୍ମ ହେଇନଥିଲି, ସେ ଡ୍ରାଇଭିଂ କଲେଣି।
ଏଇ ସେ କିଅଣି କୋଉଠୁ ପଏଣ୍ଟ କଥା କହିଲାଣି।
ମୁଁ ଜନ୍ମ ହେଲା ପୂର୍ବରୁ ସେ ଡ୍ରାଇଭିଂ କଲେଣି, ହେଲା।
ସରିଗଲା କଥା ସତରେ। ତାହେଲେ ତ ତମେ ଇଣ୍ଡିଆ ୱାର୍ଲଡ ରେକର୍ଡ ରଖିକି ତମକୁ ଆୱାର୍ଡ ଦେବା କଥା। ହଁ। ଆଚ୍ଛା, ଏଇ ବସଟା କୁଆଡ଼େ ଆଇଛି, କୁଆଡ଼େ ଯିବ?
ଦାରିଙ୍ଗବାଡ଼ି।
ହଁ, ଲେଖା ହେଇଛି ଦାରିଙ୍ଗବାଡ଼ି। ଫାଇନାଲି ଦେଖାଯାଉନି, ଅନ୍ଧାର କିଛି ଆଉ। ସମସ୍ତେ ଆସିକି ପହଞ୍ଚିଗଲେ, ପୁରା ସେଫ୍ ଆସିକି ପହଞ୍ଚିଗଲେ। ଆଉ କିଛି କହନା, ସେ କହିଲା ଆଉ କିଛି କହନା। ଫାଇନାଲି ଆସି ନୂଆ ହସ୍ପିଟାଲରେ ଆମେ ପହଞ୍ଚିଲୁ, ବାଘମାରି ହସ୍ପିଟାଲରେ ପହଞ୍ଚିନୁ, ନୂଆ ହସ୍ପିଟାଲରେ ପହଞ୍ଚିଛୁ।
ଖୁସି କେୟାର ହସ୍ପିଟାଲ।
ଖୁସି କେୟାର ହସ୍ପିଟାଲ। ଆଜି ବୁଲେଇବି ଦେଖ, ବାହାର କର ହେଲା। ହଁ, କେତେବେଳୁ ଦେଖାନଥିଲେ? ହଁ, ଦେଖି ଦେଖି ଦେଖି। ହଁ, ଫାଇନାଲି ଆମର ରାତି ପାଇଁ ଆମେ ପହଞ୍ଚିଲା ପରେ ରୋଷେଇ ହେଉଛି। ସବୁ ଶିଖିତା, ଶାଶୁଘର ସବୁ କରିବ। ରୋଷେଇରେ କ'ଣ ହେଉଛି? ହଁ, କ'ଣ ଡାଲମା, ମଟନ ଛତୁ। ଦେଖ, ଦିଦି ରୋଷେଇ କରୁଛନ୍ତି। ହଁ, କନଫ୍ୟୁଜড ଅଛ। ଆଚ୍ଛା, ଏପଟେ କ'ଣ କରୁଛନ୍ତି ମାମା ଆଉ ମାମା, ମ୍ୟାଡ଼ାମ୍, ଆଣ୍ଟି ସମସ୍ତେ ରୋଷେଇ ଘରେ ପୁରା ବ୍ୟସ୍ତ ଅଛନ୍ତି। ଓକେ, ହେଲା, ରୋଷେଇ ହେଲା, ଆମେ ଖାଇବା। ଖୁସି ଆସିକି ଆଡ଼ ହେଇଗଲେ। ଶିଖିତା, ଶିଖିତା, ଟିକେ ଶିଖିତା। ହେ ବୋ, ଇଏ ଛୁରୀଟା ଜଡ଼ିକି ସେ ଜଡ଼ିକି ଟିକେ। ମୁଁ ଶୁଣିଥିଲି ଖୁସି, ପୂଜା, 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 ମୁଁ ଶୁଣିଥିଲି ଖୁସି କୁଆଡ଼େ ବଢ଼ିଆ ବଟମ ଛତୁ ରୋଷେଇ କରନ୍ତି, ତାଙ୍କ ହାତ ଭାରି ଟେଷ୍ଟ। ସରି, ଏଇ
ଯୋଉ ପୋଟଳ ଆଳୁ ତରକାରୀ କରିଥିଲି, ବହୁତ ବଢିଆ ହେଇଥିଲା। ସିରିୟସଲି ଭଲ ହେଇଥିଲା।
କହୁଛନ୍ତି ସରିଗଲା କଥା, ମୋ ଉପରେ ପଡ଼ିଗଲା ଭାର। ଏଇ ଭିଡ଼ିଓଟା ମୁଁ ସାଇତିକି ରଖିଥିବି, ଠିକ୍ ତମ ଶାଶୁଘର ଲୋକ ଆସିଲା ମାନେ ଦେଖେଇବି। ମୁଁ କହିବି, ଦେଖ ଆମ ଭଉଣୀ କେତେ ଏକ୍ସପର୍ଟ ଅଛନ୍ତି ସବୁ କାମରେ। Okay, Don.
ହେ ପ୍ରଭୁ, ତମ ଘରେ ଖାଉନ?
Heavy tuition, heavy tuition.
ରୋଷେଇ ଦାୟିତ୍ୱ ଆମକୁ କହୁଛନ୍ତି।
ନାଇଁ, ତମେ ବ୍ରାହ୍ମଣ ଦାନ ଦବ କହୁଥିଲ। ତମେ ଦାନ ଦବ କହୁଥିଲ। ଏମିତି ରୋଷେଇ କରିକି ଆମ ହାତରେ ରୋଷେଇ ଦଉଛୁ, ଯୋଉ ପରିବା ଦଉଛୁ, ରୋଷେଇ କରିକି ଦେବାକୁ କହୁଛୁ, ଆମେ କରିବୁ। ଆଉ ତମ ହାତରେ ଦାନ ଦବ।
ସିଏ ଖାଲି କହିବ ମତେ ଖାଲି ଖେଚେଡ଼ି କରିକି ଦେଇଦେବି।
ତମେ ଦାନ ଦବ ଖାଲି।
ଆମକୁ ଦେଲେ ଆପଣ କେତେ ପୁଣ୍ୟ ଜାଣିଛନ୍ତି? ଆପଣ କଣ ପାଇଁ ଡାକୁଛନ୍ତି ସାଧୁ ବାବାଙ୍କୁ ଆମକୁ?
ଏ?
ବାହାଘରକୁ କାଇଁ ଡାକୁଛନ୍ତି?
ଏ,
ଆପଣ କରିଦଉନାହାନ୍ତି ବେଦିରେ ବସିକି ସବୁ, ଆମକୁ କାଇଁ ଡାକୁଛନ୍ତି? କୁହନ୍ତୁ, କୁହନ୍ତୁ। ଆମକୁ ଡାକିବେନି, ବ୍ରାହ୍ମଣକୁ ଡାକିବେନି।
ଆମେ ବ୍ରାହ୍ମଣକୁ ଡାକିବା କଣ ଦରକାର କି? ଆଉ ଡାକିବୁନି ଆଜି।
ହଉ।
ଆମେ ନିଜେ
ଆପଣ କାର୍ଯ୍ୟରେ ସିଦ୍ଧି ହେଇପାରିବ ତ?
ଶୁଣ, ମନ୍ଦିର ପଳେଇବୁ। ରାମ ସେବକ ମନ୍ଦିର ରାମ।
ସବୁ ତ ଢୋକି ଦିଅ।
ଡାକିବେନି।
ଯଦି ମନ୍ତ୍ରଟା କିଏ ଗାଇବେ?
ରାବଣସ୍ୟ ମୁଞ୍ଜତରି ସ୍ୱାହା।
ହୁଁ, କି କରିବନି? ହଉ ଚାଲ। ହଁ ଦିଦି ମାନେ ତମେ ରୋଷେଇ କର, ଆମେ ଯାଉଛୁ। ଓକେ, ଚାଲ। ମ୍ୟାଡ଼ାମ, କ'ଣ ବଢ଼ିଆ ୟମି ୟମି ସ୍ମେଲ୍ ହେଉଛି, ବଢ଼ିଆ।
ଖାଇବାକୁ ଦବା କଥା ନୁହଁ।
ଆଁ?
ଆଉ କଣ, 11ଟା ରାତି ହେଲାଣି, ଆମେ ହାଲିଆ ହେଇ କରୁଛୁ।
ହଁ।
ମୁଁ କରିନି।
ମ୍ୟାଡ଼ାମ, 11।
ମୁଁ କରିନି ସବୁ।
କ'ଣ ଚାଲିଛି?
ସୀମା ରୋଷେଇ କରିଛି।
ସମସ୍ତେ ମିଶିକି କରିଦେଇଛନ୍ତି। ଆଉ ଏଲେ ଶିଖିଲଟି ତମେ?
ଭାଇ, ମୁଁ କରିଛି ମ।
ହଁ।
ଶିଖିଲଟି, ଶାଶୁଘର ଗଲେ କହିବାଟା।
ନାଇଁ, ଆଗ ଧୁଆ ଧୋଇ ହେଇକି ବ୍ରଶ କରିକି।
ଏଇ ଟାଇମରେ ଖାଲି ଛୁଆ ଥାନ୍ତା, ଚୁଟିଟା ଫୋପାଡ଼ି ଦେଇନଥାନ୍ତା।
କାଇଁ ରଖିବି କି ସବୁ ବକଟ।
ଆମେ ଆସିଲୁ, ଶୁଣ, ଆମେ ଆସିଲୁ, ଆମ ଛୁଆ ଆଗ ଖାଇବା କେମିତି ଆଗ ଆମେ ଚିନ୍ତା।
ଆଁ?
ମୋ ନାନୀ ଯୋଉ ଢେଙ୍କାନାଳ ଯିଏ ହେଇଛି, ସେ ପୁରା ଏଯାଏଁ ଚୁଟି ରଖିଥିଲା, ଆଠୁ ଏଯାଏଁ ରଖିଥିଲା। ଛୁଆ ହେଲା, ସବୁ କାଟିକି ଏତିକି। ନିଅ। ତତଲା ତତଲା
ରହୁନ।
ତାପରେ କହିବେ ମୋ ଜିଭ ପଟରେ। ନା, ମୁଁ କେବେ ଟେଷ୍ଟ ବାରି ଜାଣେନି।
ତାଙ୍କୁ ଟେଷ୍ଟ ଦେବ, ଯଦି ଲୁଣିଆ ହେଇଥିଲା, ହଁ ଠିକ ଅଛି।
ସେଇଠି ଯୋଉ ହୋଟେଲରୁ ଖାଇବାକୁ ଆଇଲେ ଆମେ 180 ଜାଣିଛ?
ମିଲ୍ ଗୋଟାକ?
ଆଉ କଣ, 180 ବୋଲି ନା ଛତୁ ଦିଏ ଆଣିଲେନି।
ମରି ଯାଉଥାଇ, ଆମେ ଭାବୁ ଇଆଡ଼େ ସବୁ ଶସ୍ତା ବୋଲି କି।
20 ଟଙ୍କା ଆଇନାଟା ଏପଟେ 50 ଟଙ୍କା ବା।
ମସଲିଆ ଲାଗୁଥିବ ନିହାତି, ଲାଗୁଛି ନା? ନ ଫୁଟିଲେ ତ ସେୟା ଲାଗିବ ଆଉ।
ଖାଇବା ରେଡି। ମ୍ୟାଡ଼ାମ ପୁରା ହାଣ୍ଡି ଦେଖିକି ସବୁ ଟେକି ଆଣିଛନ୍ତି।
ଏଇଟା ଆଉ ଡାଲି ଜାଗା ନାହିଁ।
ହଁ, ବାଢ଼ି ଦିଅନ୍ତୁ। ଆମେ କ'ଣ ବାହାର ଲୋକ ହେଇଛୁ ନା କ'ଣ?
ମ୍ୟାଡ଼ାମ, 8ଟା ଖୋଲିବେ।
ଭୋଜି ଖାଲି ଭୋଜି ଭୋଜି ବାଣ୍ଟୁଛନ୍ତି ଆମ ଝିଅ।
ମାମାଲି।
ମାମାଲି, ଏଟା କ'ଣ କିରେ? ଢାଙ୍କୁଣୀ ଟିକେ ଖୋଲିଦେଇ। I ଡାଲେମାରେ ଡାଲେମା, ଡାଲମା ହେଇଛି। ମୁଁ ଏଟା ଲେଉଟେଇ ଦେଇ ଏପଟେ। ମୁଁ କିନ୍ତୁ ଶୁଖିଲା ଲଙ୍କା ଟିକେ ନେବି। ହଁ, ଏପଟେ ଲଙ୍କା। ଏ ଝିଅ, ସେ ସାଲରେ ବାନ୍ଧିକି ରଖିବ। ତମମାନଙ୍କ ପାଇଁ ରୋଷେଇ ହେଇଛି। ସବୁ ଖା, ସବୁ ଖା ଆସିକି ପଛ।
ହେଲାଣି, ଆମେ ଦିଥର ବାହାର।
ଭାତ, ଡାଲି, ଛତୁ।
ଏଇଟା ଭାଉଜଙ୍କର ବା।
ବଟମ ଛତୁ।
ଭାଉଜ।
ଆଉ
ଆଉ ଖୋଲି
ସେ ନଣ୍ଡା ଆସିକି ଧରିଛ କାଇଁ?
ଏଟା ଭାଜିଦ।
ଅଣ୍ଡା ବାହାରେ।
ଡାକି ଆଇଲି।
କଣ?
ଡାକିକି ଆଇଲି ତାଙ୍କୁ।
ଏ ଝିଅ କଣ
ଏଟା ଭାଜିଦ।
ସେ ବାଟେ ନ କହିଲେ ଖାଇଲେ ବି ନୂଆ କଥା।
ମ୍ୟାଡ଼ାମ ପୁରା ଖାଇବା।
କଞ୍ଚା ହେଇଯିବେ।
ଖାଇବା ନୁହଁ।
ମ୍ୟାଡ଼ାମ, ଆପଣଙ୍କର କ'ଣ ଡାଇଲଗ ଗୋଟେ ଅଛି, ପିଲା କହୁଛନ୍ତି।
ଆପଣ ପାଇଁ ଆମେ ରିଲ୍ସ ବାନିକି ଏମିତି ରଖିଥିଲୁ। କୁଆଡ଼େ ଦଉନ, କିଛି ବି ଦଉନ।
ନାଇଁ, ସୀମା କହିଲେ ଭଲ ଲାଗିବନି। ମୁଁ କହିଲି ଯାହା ଭଲ ଲାଗିବ କହିଦବ। 11ଟା ହେଲାଣି ନା, ଆଉ ଭଲ ଲାଗିଲେ ଆଉ।
ଏ ଲଙ୍କାଟା ଯେମିତି ଚକଡ଼ିକି ଖାଇବ ତିନି ଜଣ ଯାକ। ଯେଡ଼େ ବଡ଼ ଲଙ୍କା ଥୋଇଛ।
ସେ ଆଳୁ ଅରୁଆ ଭାତ ଖାଇକି ଆଣିଲେ।
ହଁ, ସେ ଅରୁଆ ଭାତ ଖାଇବେ। କିଏ କହିଲା ଫୁଲବାଣୀରେ କ'ଣ ଶୀତ ହେଉଛି? କିଛି ନାହିଁ। ଦାରିଙ୍ଗବାଡ଼ି ଶୀତ ନାହିଁ ନା, କିଛି ନାହିଁ। ମୁଁ ଖାଲି ଏକା ଗୋଡ଼ି ହେଇଛି, ଆଉ ସମସ୍ତେ ପୁରା ରେଡ଼ି ହେଇକି ଅଛନ୍ତି। ଟାଇଗର ଭାଇ, ଠିକ୍ ଅଛ ତ?
ମୋର ମୁଁ କାଲି ମଙ୍ଗଳବାର।
ଶୀତ କରୁଛି ତମକୁ? ଶୀତ କରୁଛି? ନୋ, କାହା ଶୀତ ନାହିଁ। ଫାଇନାଲି ଖାଇଲୁ ପିଇଲୁ, ଆଉ ତାପରେ ରାତିରେ ଜାଣିଥିବେ ଯାହା ଶୋଇବୁ ହେଲା। ବର୍ତ୍ତମାନ ଏ ହସ୍ପିଟାଲ ଓପନିଂ ହେଇନି, ମାନେ ପ୍ରତିଷ୍ଠା ହେଇଯାଇଛି, ପେସେଣ୍ଟ କେହି ଆସିନାହାନ୍ତି, କିନ୍ତୁ ପେସେଣ୍ଟ ମାନଙ୍କର ବେଡ଼୍ ଆମେ ଇନାଗୁରେସନ୍ କରିଦେଲୁ, କଭର କରିଦେଇଛୁ।
ଆମେ କଭର କରିଦେଇଛୁ।
ଆଉ ଭିଡ଼ିଓଟା ମୁଁ ଯଦି କାଲି ମର୍ଣ୍ଣିଂରେ ଭାବୁଛି କରିଦେବି ଟିକେ ଭଲ କି ନାଇଁ କି?
ହସ୍ପିଟାଲ ଭିଡ଼ିଓ।
ଖୁସି କେୟାର ହସ୍ପିଟାଲ ଗୋଟେ ଭିଡ଼ିଓଟା ବନେଇବି, ଦେଖିବେ। କନ୍ଧମାଳ ଡିଷ୍ଟ୍ରିକ୍ଟରେ, ମାନେ ଫୁଲବାଣୀରେ କ'ଣ ଏଟା କେଉଁ ଗାଁ?
ପକନା ଗାଁ।
ପକନା।
କ'ଣ?
ପକନା ଗାଁ।
ପକନା ଗାଁ ହେଲା। ସେ ଦେଖିବେ ସେଇ ଲୋକେସନ୍, ବଢ଼ିଆ ପ୍ଲେସ୍ରେ, ମାନେ ବସ୍ ଷ୍ଟପ୍ ପାଖରେ ଓହ୍ଲେଇବେ, ହସ୍ପିଟାଲକୁ ଏଣ୍ଟ୍ରି କରିବେ।
ମେଡ଼ିକାଲକୁ ଏଣ୍ଟ୍ରି କରିବେ।
ନିହାତି କାଲି ଆପଣଙ୍କୁ ପୁରା ଦେଖେଇଦେବି, ମର୍ଣ୍ଣିଂରେ ଦେଖେଇଦେବି। ମର୍ଣ୍ଣିଂ ଭ୍ୟୁ ଦେଖିବା ବାହାରେ କେମିତି କ'ଣ ସବୁ ରହିଛି। ଫାଷ୍ଟ ଷ୍ଟାର୍ଟିଂ ଛାତ ଉପରୁ କରିବି, ଦେଖିବେ କେମିତି କ'ଣ ସବୁ ହେଇଛି।
କେମିତି ମୁଣ୍ଡିଆରେ କୁହୁଡ଼ି ପଡୁଛି, ଲୋକ ବାକ ରହିବେ।
ଆଉ ଖୁସି କେୟାର ହସ୍ପିଟାଲକୁ ଯେଉଁମାନେ ମୋର କନ୍ଧମାଳ ଡିଷ୍ଟ୍ରିକ୍ଟର ଲୋକମାନେ ଦେଖୁଛନ୍ତି, ଯଦି ଆପଣଙ୍କର କିଛି ଅସୁବିଧା ହୁଏ, ନିହାତି ଖୁସି କେୟାର ହସ୍ପିଟାଲକୁ ଆସିବେ। ଆଉ କିଛି ଦିନ ପରେ ଓପନିଂ ହେଇଯିବ। କାର୍ଡ଼ ଯେହେତୁ ଆୟୁଷ୍ମାନ କାର୍ଡ଼ ଯେଉଁମାନଙ୍କର ଥିବ, ନିହାତି ଆଣିବେ। ମୁଁ କାଲି ଡିଟେଲ୍ସ ସବୁ ଜଣେଇଦେବି। ଆଜି ପାଇଁ ବେଶୀ ଟାୟାର୍ଡ଼ ହେଇଗଲୁଣୁ ବୁଲାବୁଲି କରିକି, ଆଉ ହାଲିଆ ପୁରା।
ବହୁତ ହାଲିଆ।
ରହୁଛୁ, ଗୁଡ୍ ନାଇଟ୍। ନଣ୍ଡା ଭାଇ କହିଦିଅ।
ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ, ରାଧେ ରାଧେ।